ସକାଳୁ ସକାଳୁ ମୁଁ ମାଣ୍ଡୁ ସହ ମୁଁ ଗପିଲା ବେଳେ ଆମ ଘର ପାଖ ସାନ ଟୋକା ମତେ କହୁଛି, ଚାଲ ଆଜି ଗୋଟେ ବାଇଗଣ ଭିତରେ ଅଣ୍ଡା ପୋଡ଼ାଟେ କରିସ୍ତନାଡୁ। ଆଉ ମୁଁ ଆମ ବିଲେଇର ଅଣ୍ଡାକୁ ଧରି ତାଙ୍କ ସହ ମିଶି ଗୋଟେ ଘର ଜଙ୍ଗଲ ଭିତରକୁ ଯାଇସ୍ତନାଡୁ। ପ୍ରଥମେ ଯାଇ ଗୋଟେ ଜେଲର ବାଡ଼କୁ ରିପେୟାରିଂ କରିସ୍ତନାଡୁ, କାରଣ ମୁଞ୍ଜିଆ ବାଇଗଣଟି ସବୁଦିନ ପାଇଁ ଜେଲ ଭିତରେ ରହିସ୍ତନାଡୁ। ଆଉ ସେଇ ସମୟ ଭିତରେ ଆମ ସେପଟ ଚୁଲିକୁ ସାଇଜି କରିସ୍ତନାଡୁ। ଆଉ ତାପରେ ଏ ଅଣ୍ଡାକୁ ଦେଖି ମତେ ଏମିତି ଲାଗୁଛି, ଇଏ ଆମର ବିଲେଇର ଅଣ୍ଡା ନୁହେଁ ୟାର, ହାତୀ ଅଣ୍ଡା। ଆମ ଗାମୁ ହାରଣକ କରତକୁ ଧରିସ୍ତନାଡୁ, ବାଇଗଣର ପେଟ ଅପରେସନ କରିସ୍ତନାଡୁ। ଆଉ ସେଇ ତା ପେଟ ଭିତରୁ ଅନ୍ତବୁଜୁଳାକୁ କାଢି ସଫା କରିଦେଇସ୍ତନାଡୁ। ଓଡିଆ ବାପା, ତାକୁ ନେଇ ରୋଡ ବାରୋଡା ଚୁଲି ଉପରେ ଏବେ ରଖି ଦେଇସ୍ତନାଡୁ। ଆଉ ସେଥିରେ ଏତେ ବଡ ହାତୀ ଅଣ୍ଡା ଭାଙ୍ଗି ଦେଇସ୍ତନାଡୁ। ଆଉ ସେଥିରେ ଧୀରେ କରି କୁତୁରୁକାଳିଆ ପିଆଜ ହାଲକେଇକି ଲଙ୍କା ଇତ୍ୟାଦି ସବୁ ପକେଇ ଦେଇସ୍ତନାଡୁ। ଆଉ ଗାଣ୍ଡି ଫଟା ଲଙ୍କା ଗୁଣ୍ଡ ଆଉ ହାତ ପୋଡା ଲୁଣ ସବୁ ଛିଞ୍ଚି ଦେଇସ୍ତନାଡୁ। ରେ ବାପ, ସେପଟେ ଯାଇ ଦେଖିଲା ବେଳକୁ ଗାଲୁଆ ତା ମାଣ୍ଡୁ ସହ ଲୁଡୁ କିଙ୍ଗ ଖେଳିସ୍ତନାଡୁ। ଆଉ ତାକୁ ଦେଖି ମତେ ଦୁବ ଘାସରେ ଦୌଡ଼ି ଦେବାକୁ ଇଚ୍ଛା ହେଇସ୍ତନାଡୁ। ଆଉ ସେମାନେ 99 ଘଣ୍ଟା ପରେ ଆମ ବାଇଗଣ ପୋଡା ମିଶନ ଏବେ କମ୍ପ୍ଲିଟ ହେଇଯାଇସ୍ତନାଡୁ। ଆଉ ମୁଁ ଏବେ ସେଇ ବାଇଗଣ ଭିତରେ ଅଣ୍ଡା ପୋଡାକୁ ଟିକ୍ ଟିକ୍ ବାଣ୍ଟି ନସ୍ତନାଡୁ। ଆଉ ସେମାନେ ମୋ ନୂଆ ରେସିପି ଖାଇବାକୁ ଦେଖି 32ଟା ଯାକ ଦାନ୍ତ ଦେଖେଇ ଦେଇସ୍ତନାଡୁ। ଆଉ ମୁଁ ଏମିତି ତାଙ୍କୁ କମେଡି କରିସ୍ତନାଡୁ, ସେ ଖାଲି ହସି ହସିକି ଗଡି ଯାଇସ୍ତନାଡୁ। ପୁଣି ଦେଖାବ ନେକ୍ସଟ ଭିଡିଓରେ।